ଆଉ 2 ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପର୍ବ ଯେତିକି ପାଖେଇ ଆସୁଛି, ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଓ ଆଗ୍ରହ ସେତିକି ବଢ଼ିବାରେ ଲାଗିଛି। ନୂଆଖାଇରେ ସବୁ ଘରକୁ ନୂଆ ଜିନିଷ ଆସିବ, ସେଥିପାଇଁ ଯେ ଯାହା ବାଟରେ ବଜାର ମୁହାଁ ହେଉଛନ୍ତି। ସେପ୍ଟେମ୍ବର 1 ପଞ୍ଚମୀ ତିଥିରେ ନୂଆଖାଇ ପାଳନ ହେବ। ଏଥିପାଇଁ ପଶ୍ଚିମ ଓଡ଼ିଶାର ଦେବୀ ପୀଠଗୁଡ଼ିକରେ ନବାନ୍ନ ଲାଗି ଲଗ୍ନ ଚୂଡ଼ାନ୍ତ ହୋଇଛି। ଏହି ଦିନ ପଶ୍ଚିମ ଓଡ଼ିଶାବାସୀ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କୁ ନୂଆ ଅନ୍ନ ଦେଇ ନୂଆ ଗ୍ରହଣ କରିବେ। ଏଥିପାଇଁ ଗାଁଠୁ ସହର ସବୁଆଡ଼େ ଲୋକେ ଘରଦ୍ୱାର ଲିପାପୋଛା କରି ରଙ୍ଗୀନ କରିବାରେ ବ୍ୟସ୍ତ ରହିଛନ୍ତି।
ବଜାର ଟିକେ ଠିକ୍ ଅଛି। 2 ବର୍ଷ, ଦୀର୍ଘ 2 ବର୍ଷ ଲୋକଙ୍କର ପରିସ୍ଥିତି କୋଭିଡ଼ ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା, ଲୋକଙ୍କ ମନରେ ସେ ଜିନିଷ ସବୁ ଡର ରହିଯାଇଥିଲା। କିନ୍ତୁ ଏ କୋଭିଡ଼ ଛାଡ଼ିଲା ପରେ ଏ ବର୍ଷ ନୂଆଖାଇ ପାଇଁ ଲୋକଙ୍କ ମନରେ ଉତ୍ସାହ ଅଛି। ବେପାର ବାଣିଜ୍ୟ ଠିକ୍ ହିସାବରେ ଚାଲିଛି। ଲୋକ ଖୁସି ବାସିରେ ନୂଆଖାଇ ମନେଇବା ପାଇଁ କପଡ଼ା ଲତା କିଣୁଛନ୍ତି। ବଜାର ବି ସମାଗମ ରହୁଛି। ସେଥିପାଇଁ ମନରେ ଟିକେ ଖୁସି ଅଛି। ଦୀର୍ଘ 2 ବର୍ଷ ପରେ ଲୋକଙ୍କର ପରିସ୍ଥିତି ଟିକେ ସୁଧୁରିବା ପାଇଁ ଯାଉଛି।
କପସିପାଲି ବଜାର ହେଇଛୁ ଆମେ। ଆଜି ନୂଆଖାଇ ତିହାର ବଜାର ଅଛେ, ଆଉ ବଜାର ବି ଆଜି ବଢ଼ିଆ ଭିଡ଼ ଭାଡ଼ ଅଛେ। ବେପାରୀ ମାନେ ବି ଦୁଇ ପଇସା ଭଲ କମାବେ ମାନେ ଲାଗୁଛି।
ଏଥର ବିକ୍ରି କେନ୍ତା ଅଛି?
ବିକ୍ରି ତ ବଢ଼ିଆ ଅଛି ଏଥର ଏକା, ଆଉ ଦୁଇ ପଇସା ବେପାରୀ ମାନେ ବି ଏଥର କମାବେ। ଆଉ ଯାହା ତ ଆଗରେ ଏନ୍ତା ଏନ୍ତା ଚଲୁଛେ ବେପାରଟା, ଲୋକ କେନ୍ତା ଟିକେ ଆଗକେ ଯିବେ, ହେନ୍ତା ହେବା ଆଉ।
ଭଲ ଭାବେ ବିକ୍ରି ହଉଛେ, କପଡ଼ା ଲତା ବିକୁଛୁ ନୂଆଖାଇ ପାଲିଟା।
ବଜାରକୁ ଯାଇ ନୂଆ ହାଣ୍ଡି, ବାଉଁଶ ତିଆରି ସାମଗ୍ରୀ, ଝାଡୁ, କପଡ଼ା ଆଦି ସଂଗ୍ରହ କରୁଛନ୍ତି। ବିଶେଷ କରି ବଜାରରେ ମହିଳାମାନଙ୍କ ଭିଡ଼ ଅଧିକ ରହିଛି। ଘରକରଣା ସାମଗ୍ରୀ ସହ କପଡ଼ା ଦୋକାନଗୁଡ଼ିକରେ ଭିଡ଼ ଲାଗୁଛି।
ଆମର ଏଥର ନୂଆଖାଇଟା ମହାମାରୀ କରୋନା ଲାଗି 2 ବର୍ଷ ଏଥର ବହୁତ ମଜା ମଜଲିସରେ ପାଳନ କରବାର୍ ଲାଗି ସମସ୍ତେ ଆମର ଗାଁ ଗହଳିର ଲୋକ ସବୁ ଉତ୍ସାହ ଆନନ୍ଦ ହେଇକରି ଦୋକାନ ବଜାରକେ ନୂଆ କପଡ଼ା ଲତା, ସମ୍ବଲପୁରୀ ଗାମଛା, ପୂଜା ପାଠ ଲାଗି ନୂଆ ଧାନ, ନୂଆ ଚଉଲ ସବୁ ନୂଆ ହେଇକରି ନୂଆଖାଇ ପାଳନ କରବାର୍ ଲାଗି ସଭେ ମନସ୍ଥ କରିଛନ୍। ଆରୁ ଆମର୍ ନୂଆଖାଇଟା ଅତି ଧୁମଧାମରେ କେନ୍ତା କରି ପାଳନ ହେବା ଯେ ଲୋକ ଆନନ୍ଦ ହଉଛନ୍।
ଇଟା ଆମର ନୂଆଖାଇ ଲାଗି ସକର ଛୁଆମାନଙ୍କର ଲାଗି କପଡ଼ା ଲତା ଘିନି ଆସିଛୁଁ, ଦୁକାନ ବଜାର ସାମାନ ମାନେ ଘିନି ଆସିଛୁଁ। ଆଉ ଏଠାନେ ଯେତେ ସମ୍ବଲପୁରୀ ଧୋତି, ଅଞ୍ଚି, ଟାୱଲ ସବୁ ଇଟା ମାନେ ନେଇ ଆସିଛୁଁ ନୂଆଖାଇ ଲାଗି।
2 ବର୍ଷ ଧରି କରୋନା କଟକଣା ଯୋଗୁଁ ନୂଆଖାଇ ବନ୍ଦ ରହିଥିଲା ଓ ବଜାର ମଧ୍ୟ ବନ୍ଦ ରହିଥିଲା। 2 ବର୍ଷ ପରେ ଏଥର ପୁଣି ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବେପାରୀମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିପାରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଧଣ୍ଡାମୁଣ୍ଡାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।